ଏକ ସୁନ୍ଦର ଗାଁଟିର ନାମ ଥିଲା ଶିବପୁର। ସେଠାରେ ଦଶହରା ପାଇଁ ଆୟୋଜନ ଚାଲିଥିଲା। ଲୋକମାନେ କିଣାବିକା କରୁଥାନ୍ତି, ବହୁତ ଗହଳି ଥାଏ ଓ ଆନନ୍ଦର ପରିବେଶ ଥାଏ। ସେଇ ଗାଁରେ ଗୋପାଳ ନାମକ ଜଣେ ଶ୍ରମିକଟିଏ ରହୁଥିଲା, ଯେ କି ଚାଷ କରି ତା ପରିବାରକୁ ଚଳାଉଥିଲା। ତାର ସ୍ତ୍ରୀ ସୀମା ଓ ପୁଅ ବିକାଶ। ଗାଁର ସବୁ ପିଲା କିଛି ନା କିଛି ପାଉଥିଲେ, କିନ୍ତୁ ବିକାଶ ସେଗୁଡ଼ିକ ପାଇପାରୁନଥିଲା। ବିକାଶ ତା ମାଆକୁ କହିଲା, ମା, ମୁଁ କେବେ ନୂଆ କପଡ଼ା ପିନ୍ଧିବି? ମୋର କେବେ ଆସିବ? ତାର କଥା ଶୁଣି ସୀମାଙ୍କ ମନ ଦୁଃଖ ହୋଇଗଲା। ଦିନେ ଗୋପାଳ ଭାବିଲା, ଆରେ, ମୁଁ ମୋ ପୁଅକୁ ଖୁସି କରିବା ପାଇଁ କ'ଣ କରିବି? ତାପରେ ସେ ଦୁର୍ଗା ମଣ୍ଡପରେ ସଜାସଜି କାମ ପାଇଁ ସହଯୋଗ କରୁଥିଲା। ମହାନବମୀରେ ସମସ୍ତ ଗାଁ ଲୋକ ପାଇଁ କ୍ଷୀରି ହୋଇଥିଲା। ଖାଇସାରିଲା ପରେ ମଣ୍ଡପର ପୂଜାରୀ ତାଙ୍କୁ ଡାକି ମାଙ୍କର କିଛି ଅଂଶ ତାଙ୍କୁ ଦେଲେ। ତା ପରଦିନ ଦଶହରାରେ ସମସ୍ତ ଗାଁବାସୀ ରାବଣ ପୋଡ଼ି ଦେଖିବାକୁ ଗଲେ।